ଆଜି ଯୋଗିମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ରଖିଛୁ। ଏ ପଞ୍ଚାୟତର ଯେତିକି ଗାଁ ବି ଅଛି, ଆମର ଜନସାଧାରଣ ଆସୁଛନ୍ତି ତାଙ୍କର ଦାବିପତ୍ର ନେଇକି ତାଙ୍କର ଗ୍ରିଭାନ୍ସ ଦେଉଛନ୍ତି। ବେସିକାଲି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ପରିମାଣରେ ଆପ୍ଲିକେସନ୍ ପାଉଛୁ। ତାକୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ଟାର୍ଗେଟ୍ ଆସିବ, ଏଲିଜିବଲ୍ କ୍ରାଇଟେରିଆ ଅନୁସାରେ ଆମେ ପୁଣି ତାକୁ ସାଚୁରେସନ୍ ମୋଡ଼କୁ ଆଣିକି ଯେଉଁମାନେ ପ୍ରକୃତ ଏଲିଜିବଲ୍ ଅଛନ୍ତି ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ। ନୂଆ ରାସନ କାର୍ଡ଼ ଏବଂ କେତେଟା ଆମର ୱିଡ଼ୋ ଲେଡ଼ି ଯେଉଁମାନେ ଆସିଛନ୍ତି ତାଙ୍କର ଭତ୍ତା କରିଦେବା ପାଇଁ ଆମେ ଇମିଡ଼ିଏଟ୍ ପ୍ରୋସେସ୍ କରିଲୁଣି ଏବଂ ନେକ୍ସଟ ମାସରେ ସେମାନେ ବି ଭତ୍ତା ପାଇଯିବେ। ଆଉ ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି, ମେଡ଼ିକାଲରୁ ବି ଆସିଥିଲେଣି, ଆମର ଲିଫ୍ଟ ଇରିଗେସନ୍ର ବି ଆସିଲେଣି। ତାଙ୍କୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଉଛି, ସେମାନେ ତାଙ୍କୁ ଟେକଅପ୍ କରିବେ। ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଆମ ବ୍ଲକ ଷ୍ଟାଫ୍ ସବୁ ଅଛନ୍ତି, ସହଯୋଗ କରୁଛନ୍ତି। ଗ୍ରିଭାନ୍ସ ସୁରୁଖୁରୁରେ ଚାଲିଛି। ଆଶା କରୁ ଜନସାଧାରଣ ତାଙ୍କର ଯେଉଁ ଗ୍ରିଭାନ୍ସ ଦେଉଛନ୍ତି ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ ପ୍ରଶାସନ ତରଫରୁ।
ଆପଣ ପରିଚୟ ମ୍ୟାଡ଼ାମ୍?
ମୋ ନାମ ମମତା ପ୍ରଧାନ, ଯୋଗିମୁଣ୍ଡା ଜିପିର ସରପଞ୍ଚ ମୁଁ କହୁଛି।
ଆଜ୍ଞା, ଆଜି ବିଡ଼ିଓ ଆଜ୍ଞା ଆସିଛନ୍, ଗ୍ରିଭେନ୍ସ ହେଉଛି, ଲୋକ କେତେ ଉପକୃତ ବୋଲି ଭାବୁଛନ୍ ଆପଣ?
ଆଜି ଆମର୍ ପଞ୍ଚାୟତରେ ଗ୍ରିଭେନ୍ସ ଚାଲିଛେ, ବହୁତ ମୁଇଁ ବୋଲେ ଖୁସି ଅଛି। ଆମର୍ ପଞ୍ଚାୟତବାସୀ ସମସ୍ତେ ଆସୁଛନ୍, ବିଡ଼ିଓ ଆଜ୍ଞା ଆଇଛନ୍, ବ୍ଲକ୍ ଷ୍ଟାଫ୍ ଆଇଛନ୍। ବିଶେଷ କରି ଆମର୍ ଇନ୍ଦିରା ଆବାସ ଘର ବାବଦେ ସବୁ ଦଉଛନ୍ ଡକୁମେଣ୍ଟ ମାନେ। ଇଟା କାର୍ଯ୍ୟକାରୀ ହେଲେ ଆଜ୍ଞା ବହୁତ ବଢ଼ିଆ ହେତା।
ଆପଣ କେତେ ଖୁସି ଅଛନ୍? ଲୋକ ଆସନ୍ ଆର୍ ଲୋକଙ୍କର ଦାବି ପୂରଣ ହେଲେ କେତେ ଭାବୁଛନ୍?
ମୁଁ ତ ବହୁତ ଖୁସି ଅଛି। ଲୋକଙ୍କର ଦାବି ଯଦି ପୂରଣ ହେଲେ ସେଥିରୁ ବଳି ବଡ଼ ଖୁସି ଆଉ କିଛି ନାଇଁନ। ମୁଁ ବହୁତ ଖୁସି ଅଛି ଆରୁ ଲୋକଙ୍କର ଦାବି ପୂରଣ ହେଲେ ଭଲ୍ ହେବା।